ସରିଲା କୋଣାର୍କ ମହୋତ୍ସବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତର ମହାକୁମ୍ଭ ଗତକାଲି ଶେଷ ହୋଇଛି।
କୋଣାର୍କ ନୃତ୍ୟ ଉତ୍ସବର ପଞ୍ଚମ ସନ୍ଧ୍ୟା। ଆପଣ ଯେମିତି ଦେଖିଛନ୍ତି, ପ୍ରତ୍ୟେକ ଦିନ ଲୋକ ଗୋଟେ ଡିଫରେଣ୍ଟ ଡାଇମେନସନ୍ ଦେଖିଛନ୍ତି। ଓଡ଼ିଶୀ ଡାନ୍ସ, ଭାରତନାଟ୍ୟମ ଏବଂ ବିଭିନ୍ନ ପ୍ରକାର ଡାନ୍ସ, ସାରା ଓଡ଼ିଶାର, ସାରା ଭାରତବର୍ଷର ବିଭିନ୍ନ ପ୍ରକାର ଫର୍ମର ଦେଖିକିରି ଲୋକ ଉଲ୍ଲସିତ। ଏଇ ଯେଉଁ କୋଣାର୍କ ଡାନ୍ସ ଫେଷ୍ଟିଭାଲକୁ ଅପେକ୍ଷା କରି ରହିଥାନ୍ତି ଗୋଟେ କ୍ୟାଲେଣ୍ଡର ମାର୍କ ହିସାବରେ ସମଗ୍ର ବିଶ୍ୱ। ମୋତେ ତ ଲାଗୁଛି ଯେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଯେତିକି ଆପଣ ଦେଖିବେ, ଅନୁରାଗୀମାନେ ଆମକୁ ଉତ୍ସାହିତ କରିଛି ସେ ଜିନିଷ। ଆପଣଙ୍କ ସହାୟତାରେ ଏ ଜିନିଷ ଆହୁରି ବେଶୀ ପହଞ୍ଚୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାଲି ଏତିକି କହିବି, ଯେଉଁ ପ୍ରଥମାର୍ଦ୍ଧ ଯେଉଁ ଆମେ ଦେଖିଲେ, ଗୁରୁ କୁମକୁମ ମହାନ୍ତିଙ୍କର ଯେଉଁ performance, just super brilliant.
Konark festival ବିଷୟରେ ଆମେ ଆଗରୁ ବହୁତ ଶୁଣିଛୁ, ଆଉ ବିଶେଷ କରି ଗୋଟେ ଥର ବି ମୁଁ ଆସିଥିଲି, କିନ୍ତୁ ଆମକୁ ଏତେ ସୁଯୋଗ ମିଳିପାରୁନଥିଲା। ଆଉ ଭୁବନେଶ୍ୱର ଆସିବା ପାଇଁ ବି ଆମ ପାଇଁ ଟିକେ ସୁବିଧାଜନକ ହେଇପାରୁନଥିଲା। କରୋନା ପୂର୍ବରୁ ଥରେ ଆସିଥିଲି, କିନ୍ତୁ ମୁଁ ଓଡ଼ିଶୀ ଦେଖିବାକୁ ସୁଯୋଗ ପାଇନଥିଲି। ଏଇଥର ଯେଉଁ ମୁଁ ଆସିଲି, ଓଡ଼ିଶୀ ଦେଖିବା ସୁଯୋଗ ଆଶାରେ ଆସିଲୁ, ଆଉ ଗୋଟେ ଭଲ ପରଫେକ୍ଟ ଓଡ଼ିଶୀ ଡ୍ୟାନ୍ସ ଆମକୁ ଦେଖିବାକୁ ମିଳିଲା। ଆଉ ସାଜସଜା ତ ଏତେ ସୁନ୍ଦର ଥିଲା କି ଆଚମ୍ବିତ ହେଇଗଲୁ।
This is my first year experience, ଯେଉଁଟାକି ମୁଁ ମୋ ନେବର ସାଙ୍ଗରେ ଆସିଛି। ସେ ମୋତେ ଆଜି ଡାକିଲେ କି ଚାଲ ଯିବା, ଯାଇକିରି ଆସିବା। କିନ୍ତୁ ବହୁତ ହି ଡିଫରେଣ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। It was a great experience to watch this type of program.